ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ଲଞ୍ଚରେ ହେଉଛି ପଖାଳ ଆଉ ପିଆଜ ପକୁଡ଼ି, ସଜନା ଛୁଇଁ ଆଳୁ ଭଜା, କାକୁଡ଼ି, ଶାଗ ଭଜା ଆଉ ଆମ୍ବ କଟା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ମଣ୍ଡେ, ଆଉ ମଣ୍ଡେରେ ଆଜି ମୁଁ ସବୁ କାମ ମାନେ ଠାକୁରଙ୍କୁ ପୂଜା କରିବା ସବୁ କାମ ସାରିଲିଣି। ଆଉ ଏବେ ମୁଁ ଯିବି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ ମାନେ ଆଜି ମୋ ଝିଅକୁ ଟିଫିନ୍ ଦେବି, ଯେଉଁଟା ରେଗୁଲାର ଦିଏ। ଆଉ ସେ ଟିଫିନ୍ ଦେବା ପାଇଁ ମୁଁ ସବୁ ରେଡ଼ି କରୁଛି। ଏଇଟା ମୁଁ ଚାହା ପିଇ ସାରିଲା ପରେ ମୁଁ ଝିଅକୁ ଟିଫିନ୍ ଦେବା ପାଇଁ ରେଡ଼ି କରୁଛି। 10ଟା ବେଳେ ତାର ଆଜି କଲେଜ ଅଛି। ଆଉ ଚାଲନ୍ତୁ, ଆଉ ଖରା ତ ବହୁତ ଜୋର ହେଉଛି। ଦେଖନ୍ତୁ ଦେହରେ ଝାଳ କେମିତି ବୋହି ଯାଉଛି। ମୁଁ ଏବେ ବି ସକାଳ ସମୟ ମାନେ ଏତେ ମାନେ ବିଶ୍ୱାସ କରିବେନି ଆପଣ, 7ଟା ବାଜିଛି ଆଉ ଏତେ ଖରା ହେଉଛି, ମାନେ ଗରମ ହେଉଛି, ଗୁଳୁଗୁଳି ହେଉଛି, କହିବା କଥା ନାହିଁ। ଆପଣମାନଙ୍କୁ ସବୁଆଡ଼େ ତ ଏମିତି ହେଉଛି, ମାନେ ପୁରା ସାରା ଓଡ଼ିଶା ସାରା ଇଣ୍ଡିଆରେ ପୁରା ଏମିତି ଚାଲିଛି। କେଜାଣି ଏମିତି କେତେ ଦିନ ହେବ, ବହୁତ ମାନେ ସହି ହେଉନି, ଏତେ ଗରମ ହେଉଛି। ଚାଲନ୍ତୁ, ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ କଲି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଆଗକୁ ଚାଲନ୍ତୁ, ଠାକୁରଙ୍କ ପୂଜା ମୁଁ ଆଜି କେମିତି କରିଛି ଦେଖିବେ। ତାପରେ ମୁଁ ଚା ପିଇବି। ଚା ପିଇଲା ପରେ ମୁଁ ଆଜି ମାନେ ବହୁତ ସୁନ୍ଦର ମାନେ ଟିଫିନ୍, ମାନେ ଯେଉଁଟା ଆପଣମାନେ ପିଲାମାନଙ୍କୁ ଟିଫିନ୍ ଦେଇପାରିବେ, ସେଇ ଟିଫିନ୍ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଯେଉଁଟାକି ଆଜି ମୋ ଝିଅକୁ ଦେବି, ବହୁତ ହି ଜଲ୍ଦି ହେଇଯିବ ସେ ରେସିପିଟା। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରୁଛି କ'ଣ କ'ଣ କଲି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ପୂଜା କରିସାରିଲିଣି।
Good morning to you all, please.
ଆପଣମାନେ ସମସ୍ତେ ଦିଲ୍ଲୀପକୁ ଚିହ୍ନିଥିବେ ଭଲ ଭାବରେ। ଆଉ ଆପଣମାନେ ଦେଖିଥିବେ ଆମେ ୱାକିଂରେ ସବୁବେଳେ ଦେଖା ହଉ। ଆଉ ସେ ଆଜି ଘରକୁ ଆସିଛନ୍ତି। ଆଉ ସେ ଘରକୁ ଆସିବାର କାରଣ ହେଲା ମୋ ହଜବେଣ୍ଡଙ୍କର ୟୁରିକ୍ ଏସିଡ଼୍ ବାହାରିଛି। ମଝିରେ ମଝିରେ ଆସନ୍ତି, ଆଜି ସେମିତି ଆସିଛନ୍ତି ବୁଲିବାକୁ। ଆଉ ଯେହେତୁ ୟୁରିକ୍ ଏସିଡ଼୍ ବାହାରିଛି ତ ୱାକିଂ ଯାଇପାରୁନାହାନ୍ତି, ସିଏ ଆସିଛନ୍ତି ଆଜି ଦେଖା କରିବାକୁ। ଆଉ ଚାଲନ୍ତୁ, ଆଜି ବଢ଼ିଆ ଟି ପାର୍ଟି କରିବା ଆଉ ଚା ପିଇବା। ଚାଲନ୍ତୁ, ସମସ୍ତେ ବି ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ।
Thank you, Thank you, Bhaja. Thank you so much.
ଆପଣଙ୍କୁ ଦିଲ୍ଲୀପ ସାଙ୍ଗରେ ଦେଖେଇଦେଲି ଦିଲ୍ଲୀପକୁ। ଆଉ ଏବେ ମୁଁ ଚା ବସେଇଛି, ସେ ଚାଲନ୍ତୁ ସମସ୍ତେ ମିଶିକି ଚା ପିଇବା। ସାଙ୍ଗମାନେ, ଏବେ ମୋର ଚା ଫୁଟୁଛି। ମୁଁ ଅଦା ଫଦା ପକେଇ ଦେଇ ଯାଇଥିଲି, ଚାଟା ମାନେ ଫୁଟି ଫୁଟିକି ମରିଗଲାଣି। ଚାଲନ୍ତୁ ଛାଣିକି ଦେଇଦେବା। ତାପରେ ମୁଁ ଝିଅ ପାଇଁ ବ୍ରେକଫାଷ୍ଟ କରିବି, ଯେଉଁଟାକି ସେ ଟିଫିନରେ ନେବ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଭେଣ୍ଡି ଦୋପିଆଜି ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆଜି ମୁଁ ଏଠି ଲଞ୍ଚ ବକ୍ସ ପାଇଁ ବହୁତ ହି ବଢ଼ିଆ ଆଉ ହେଲ୍ଦି ଟିଫିନ୍, ମାନେ ଲଞ୍ଚ ବକ୍ସରେ ଆପଣମାନେ ପିଲାମାନଙ୍କୁ ଦେଇପାରିବେ। ରୁଟି ସାଙ୍ଗରେ, ପରଟା ସାଙ୍ଗରେ ବହୁତ ହି ଟେଷ୍ଟି ଲାଗେ। ଆଉ ଚାଲନ୍ତୁ, ମୁଁ ସେ ରେସିପିଟା ଚାହୁଁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, କାରଣ ଆପଣମାନେ ନିଶ୍ଚୟ ଆପଣଙ୍କ ପିଲାମାନଙ୍କୁ ଏଇଟା କରିକି ଦିଅନ୍ତୁ। ଆଉ ମୁଁ ସେଥିପାଇଁ ନେଇଛି ଭେଣ୍ଡି ଦୋପିଆଜି, 3 ପିଆଜି, 4 ପିଆଜି, ଆପଣ ଯେତେ ଯାହା କରିପାରିବେ, ଯେତେ ପିଆଜ ପକାଇ ପାରିବେ ସେତେ ଟେଷ୍ଟି ଲାଗେ। ଆଉ ଭେଣ୍ଡି ଦୋପିଆଜି ପାଇଁ ମୁଁ ନେଇଛି ଭେଣ୍ଡି। ଭେଣ୍ଡି ମାନେ ଆମ 3 ଜଣଙ୍କ ପାଇଁ ଯେତିକି ଦରକାର ମୁଁ ସେତିକି ଆମାଉଣ୍ଟରେ ନେଇଛି। ସବୁବେଳେ ମୁଁ ତ ଏଇ କଥା କହେ, କାରଣ ଆମ ଘରେ ଯେତିକି ମେମ୍ବର ମୁଁ ସେତିକି ଭେଣ୍ଡି ହିଁ କାଟିଛି। ଆଉ ସେଥିପାଇଁ ନେଇଛି କିଛି କ୍ୟାପ୍ସିକମ୍ ଆଉ ଟମାଟୋ। କ୍ୟାପ୍ସିକମ୍ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଟମାଟୋଟା ନିଶ୍ଚୟ ପକାଇବେ। ଆଉ ଦେଖନ୍ତୁ, ମୁଁ ସବୁ ଲେୟାର ଲେୟାର କରିକି ପିଆଜକୁ ଏମିତି ଛଡ଼େଇ ଦେଇଛି, ଯେଉଁଟାକି ବହୁତ ହି ଭଲ ଲାଗେ। ଏଇଟା ଏଇ ଲେୟାର ଲେୟାର ପିଆଜଟା ଆପଣ ଯେତେବେଳେ ଦେବେ, ମାନେ ଉପରେ ପକେଇକି, ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ତା ସହିତ ମୁଁ ନେଇଛି ପିଆଜ, କିଛି କଟା ପିଆଜ ଆଉ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ମୁଁ ଦେଖାଉଛି ଆପଣଙ୍କୁ, ଭିତରେ ଅଛି। ଆଉ ଆପଣମାନେ କିନ୍ତୁ ଅଦା ରସୁଣ ପେଷ୍ଟଟା ନିହାତି ନେବେ। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କିଛି ନେଇଛି। ଚାଲନ୍ତୁ, ଏବେ ରେସିପିଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ମୁଁ ତ ଗ୍ୟାସ୍ ଅନ୍ କରିଦେଇଛି। ଚାଲନ୍ତୁ ଦେଖନ୍ତୁ କେମିତି ମୁଁ ପ୍ରସ୍ତୁତ କରୁଛି ଭେଣ୍ଡି ଦୋପିଆଜି। ଚାଲନ୍ତୁ ସାଙ୍ଗମାନେ, ଦିଲ୍ଲୀପ ତ ସେଠି ବସିଛନ୍ତି, ତେଣୁକରି ମୁଁ ତାଙ୍କ ସାଙ୍ଗରେ ଚାହାଟା ପିଇ ପାରିଲିନି। ତେଣୁକରି ମୁଁ ଏବେ ନିଜେ ନିଜେ ଏଇଠି ରେସିପିଟା କରୁଛି, କାରଣ ଡେରି ହେଇଯିବ ଝିଅର। ଆଉ ତା ସାଙ୍ଗରେ ଚାହାଟା ବି ମୁଁ ପିଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କିଛି ତେଲ ନେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ମୁଁ ସୋରିଷ ତେଲ ନେଉଛି। ଆଉ ମୁଁ ସବୁ ଜିନିଷ ମୁଁ ସୋରିଷ ତେଲରେ ତିଆରି କରିବାକୁ ପସନ୍ଦ କରେ, ମୋତେ ଭଲ ବି ଲାଗେ ଟେଷ୍ଟ। ଆଉ ରିଫାଇନ୍ ତେଲ ବହୁତ ହି କମ୍ ୟୁଜ୍ କରେ। ମୁଁ ତେଲ ପକାଇଦେଲି। ଆଉ ଏଇ ତେଲରେ ଗ୍ୟାସଟା ଟିକେ ହାଇ ରଖିବା। ଏଇ ତେଲରେ ମୁଁ ଭେଣ୍ଡିଟା ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡିଟା ଆପଣ ଯେତେବେଳେ ଦେବେ, କୌଣସି ପ୍ରକାର ଲୁଣ ହଳଦୀ ପକାଇବେ ନାହିଁ। ଆଗ ଭେଣ୍ଡିଟାକୁ ଭଲକି ଫ୍ରାଏ କରିଦେବେ। ଭଲକି ମାନେ ଜଷ୍ଟ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଏବେ ଭେଣ୍ଡିର କଲର୍ ଚେଞ୍ଜ ହେଇଗଲାଣି ଆଉ ଲାଳୁଆ ଅଂଶଟା ବି ପଳେଇଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ୟାକୁ କାଢ଼ିଦେବା।
ମୁଁ କିଛି କହୁନି।
ଏଥିରେ ମୁଁ ଯେଉଁ ତେଲ ଦେଇଥିଲି, ତେଲ ସବୁ ତ ଅଳ୍ପ ତେଲ ଦେଇଥିଲି, ତେଣୁକରି ତେଲ ସବୁ ମାନେ ଭାଜି ହେଇଯାଇଛି।
ଶନିବାର ଶନିବାର ପରିବା
ତେଣୁକରି ଆଉ ଟିକେ ସ୍ଲାଇଟ୍ ତେଲ ପକେଇବି,
ମୁଁ ବସିକି ମୋର ସବୁ ଆଡ଼େ ବିକୁଥିବ, କିନ୍ତୁ
ଗୋଟେ ଚାମଚ। ବେଶୀ ତେଲ ନେବାନି, ଗୋଟେ ଚାମଚ ହିଁ ନେବା। ଆଉ ଗୋଟେ ଚାମଚ ତେଲ ଦେଇ ସାରିଲା ପରେ ଏଇ ଯେଉଁ ପିଆଜ ମୁଁ ଲେୟାର ଲେୟାର କରିକି ରଖିଛି ନା, ଆକୁ ଆମେ ପକେଇଦେବା
ହିସାବ କରୁଛି ଯାହା ହବ
ଆଉ ତାକୁ ଟିକେ ଫ୍ରାଏ କରିବା। ପୁରା ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରିବା, ବେଶୀ ନାହିଁ। ଆପଣ ଯେତେ କମ୍ ତେଲ ଦେଇପାରିବେ ଏଇ ଫ୍ରାଏ ପାଇଁ। ତଥାପି ମୋର ଟିକେ ଅଧିକା ତେଲ ହେଇଯାଇଛି। ଆପଣମାନେ ବହୁତ ଅଳ୍ପ ତେଲରେ ଫ୍ରାଏ କରିବେ, ନ ଦେଇଥିଲେ ବି ହେଇଥାନ୍ତା।
ରବିବାର ଦିନ ଆସିବ ଆସିବ
ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ବି ଫ୍ରାଏ ହେଇଗଲା। ପିଆଜଟା ଯେଉଁ ଲେୟାର ଲେୟାର କରିଥିଲି, ତାକୁ ଫ୍ରାଏ କରିଦେଲି, କାଢ଼ିଦେଲି। ବେଶୀ ଆପଣ ଫ୍ରାଏ କରିବେନି।
ଫାଉଣ୍ଡେସନ ମାନେ
ତାପରେ ଯେଉଁ କ୍ୟାପ୍ସିକମ୍ ମୁଁ କାଟିକି ରଖିଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନ ବି ଦେଇପାରିବେ, ସେମିତି କିଛି ନାହିଁ, ଚାହିଁଲେ ସ୍କିପ୍ ବି କରିପାରିବେ। ତେଣୁକରି ମୋ ପାଖରେ ଯେହେତୁ କ୍ୟାପ୍ସିକମ୍ଟା ଥିଲା ଆଉ କ୍ୟାପ୍ସିକମ୍ଟା ଫ୍ଲେଭରଟା ଭଲ ଲାଗେ, ସେଥିପାଇଁ ମୁଁ କ୍ୟାପ୍ସିକମ୍ଟା ପକାଇ ଦେଉଛି। ଟିକେ ଜଷ୍ଟ ଫ୍ରାଏ କରିକିରି ପୁଣି ପିଆଜ ସାଙ୍ଗରେ ମିଶାଇଦେବା।
ଭଲ କଥା କହୁଛି,
ପିଆଜର ଫ୍ଲେଭରଟା ବି ବଢ଼ିଆ ଲାଗେ ଆଉ କ୍ୟାପ୍ସିକମ୍ର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ଆପଣମାନେ ଜାଣିଥିବେ, ଖାଇବାରେ ସବୁବେଳେ କ୍ୟାପ୍ସିକମ୍ଟା ବହୁତ ହି ଦେହ ପାଇଁ ଭଲ, ତା ଛଡ଼ା ବହୁତ ମାନେ ଭଲ ଲାଗେ ବି ଖାଇବା ପାଇଁ। ବାସ୍, ହେଇଗଲା, ତାକୁ ବି ମୁଁ କାଢ଼ିଦେବି ଏବେ। ଏବେ ଆମ କଡ଼େଇରେ ତେଲ ନାହିଁ, ତେଣୁକରି ଅଳ୍ପ ତେଲ ଦେଇକିରି ଏବେ ମୁଁ ମସଲାଟା କରିବି।
ପାଠ ପଢ, ପାଠ।
ପୁଣି ଗୋଟେ ଚାମଚ ତେଲ ଦେବି।
କାମ କରେ, ମୁଁ କାରଟା ପୁରା ଘରକୁ ଆସିବି, ଚଲେଇ ଜାଣିନି।
ତାପରେ ମୁଁ ଜିରା ଦେଇଦେବି। ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ଜିରା ଦେବି,
ନୋ ଆୟୁଷ ABS ଇନ୍ସୁରାନ୍ସ ଅଛି। କିନ୍ତୁ
ଶୁଖିଲା ଲଙ୍କା ମଧ୍ୟ ଦେଇଦେବି, କଞ୍ଚା ଲଙ୍କା ମଧ୍ୟ ମୁଁ ଏଥିରେ ଦେଇଛି।
ଆଜି
ଦେଖନ୍ତୁ, ଏଠି ପିଆଜ ଆଉ କଞ୍ଚା ଲଙ୍କା ଚୁନ ଚୁନ କାଟି ଦେଇଛି, ଏଠି ପକେଇଦେଲି।
ବ୍ରେକରେ ଗୋଟେ ଫ୍ୟାନ୍ ମୋବାଇଲ
ତାକୁ ଜଷ୍ଟ ଫ୍ରାଏ କରିବା।
ମୋବାଇଲ ଭିତରେ ପବନ ବାହାରିବ।
ହଁ ସାଙ୍ଗମାନେ, ଆ ଦେହରେ ଟିକେ ଜୁଆଣି ପକେଇବେ, ଜୁଆଣି ପକେଇଲେ ବହୁତ ହି ଭଲ ଲାଗେ।
ଫ୍ୟାନ୍ ଚଲେଇ ପାରିବୁନି।
ଆଉ ମୁଁ ଜୁଆଣିଟା ଭୁଲିଗଲି। ଦେଖନ୍ତୁ, ଏତେ ଗୋଟେ ଚାମଚ ଜୁଆଣି ପକେଇଦେବେ, ବହୁତ ଭଲ ଲାଗେ।
ତୁ ତ ଏଇ ଆଖି ବନ୍ଦ କରି ଭରସା କଲା ନିଜେ ମୋ ଜୀବନରେ କାହା
ଟିକେ ଭଲକି ଫ୍ରାଏ କରିଦେଲା ପରେ ଏଠି ରଖିଛି ମୁଁ କାଟିକି ଟମାଟୋ। ଟମାଟୋଟାକୁ ମୁଁ ଏମିତି ପିସ୍ ପିସ୍ କରି ରଖିଦେଇଛି, ଅଲଗା ପଛରେ ଦେବି ବୋଲି।
କେମିତିଆ କହିଲୁ, କେମିତିଆ କହିଲୁ?
ଆଉ ତା ଦେହରୁ ଯେଉଁ ରସ ଗୁଡ଼ା ବାହାରିଲା, ତାକୁ ମୁଁ ରଖିଛି, ତାକୁ ବି ମୁଁ ଏଥିରେ ଦେଇଦେବି। ଏବେ ଅଦା ରସୁଣ ପେଷ୍ଟ ରଖିଛି, ତାକୁ ମଧ୍ୟ ଦେଇଦେବି।
ହଁ, ମୁଁ ସରି, ମୁଁ ସରି, ମୁଁ ସରି। ମୁଁ ଭାବୁଛି ହଁ, ବୁଝିଲି, ବଢିଆ ହେଇଛି।
ଏବେ ଦେଇଦେବି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଏବେ ହଳଦୀ ପକେଇଲି,
ମୁଁ ତ ଆଜି ଫୋନ କରିବି, ମୁଁ ତାର ଆଜି
ଲଙ୍କାଗୁଣ୍ଡ ବି ଦେଲି, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଦେଇଦେଲି
8 9
ଆଉ ଜିରା ଗୁଣ୍ଡ ମଧ୍ୟ ହାଫ୍ ସ୍ପୁନ୍ ଦେଇଦେଲି।
କେସ୍ କଲ୍ କରିବି।
ଯେହେତୁ ମୁଁ ଲୁଣ ଦେଇନଥିଲି, ତେଣୁକରି ଟିକେ ଅଧିକା ଲୁଣ ଦେଇଦେଉଛି।
ହଁ, ମନା କରିଦେଲି ତ। ये फिर कब बोलेगा?
ଆଉ ଆକୁ ଭଲ ଭାବରେ ଏଇଟା କଷିବା।
ଓ ଓ ଭଲ କଥା। ଯୋଉଦିନ ସେ ଆସିବ ଥିବ।
ସାଙ୍ଗମାନେ, ଦେଖନ୍ତୁ, ଅଳ୍ପ ଅଳ୍ପ କଷି ହେଇଗଲାଣି। ଏବେ ଟମାଟୋଟା ମୁଁ ଦେଇଦେଉଛି।
ଆରେ ନର୍ମାଲି ଆମେ ଡାଇରେକ୍ଟ
ଟମାଟୋ ଦେଇସାରିଲା ପରେ ଆଉ କିଛି ସମୟ କଷିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲାଟା ଭଲକି କଷି ହେଇଗଲାଣି। ସ୍ଲାଇଟ୍ ପାଣି ଦେଇଦେବା ଏଥିରେ।
ଆ ମୁଣ୍ଡରେ କି କଥାକୁ ପୁରଉଛି ମତେ ଲାଗୁଛି।
ପାଣି ଦେବା, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା।
ସେଇଟା
ଦେଖନ୍ତୁ ସାଙ୍ଗମାନେ, ଏବେ ମସଲାଟା ଟିକେ ପାଣି ଦେଲା ପରେ ଟିକେ ଫୁଟିଗଲା ପରେ ଭେଣ୍ଡି ପକେଇଦେବା, ଯେଉଁଟା ଫ୍ରାଏ କରି ରଖିଛେ।
ମାନେ ଅଲରେଡି ସବୁ
ଭଲକି ଗୋଳେଇ ଦେବା।
କିନ୍ତୁ ଆମେ ସମସ୍ତଙ୍କ ଫାଷ୍ଟ କ୍ରିଏଟ୍ କରିବା, ଆମ ନିଜ କଲେଜ ଫାଷ୍ଟ କ୍ରିଏଟ୍ କରିବା।
ଭଲକି ଗୋଳେଇ ସାରିଲା ପରେ
ମତେ ପାଠ ଭୋଗ ନାହିଁ, କିଛି ନାହିଁ, ଇଏ ନାହିଁ।
ଯଦି ଆପଣମାନଙ୍କ ପାଖରେ
ସତରେ କହିବି।
ମ୍ୟାଗି ମସଲା ଥିବ, ତାହେଲେ ଟିକେ ପକେଇଦେବେ, ତାର ଟେଷ୍ଟ ବହୁତ ବଢ଼ିଆ ବଢ଼ିଯିବ।
ନାଇଁ, ମୁଁ ତ
ଯଦି ନାହିଁ ତ କିଛି ଅସୁବିଧା ନାହିଁ, ଏଇଟା ଏମିତି ବି ଭଲ ଲାଗେ।
ପୁରା ସେମ୍ ନା। ବାସ୍, ମୁଁ ଯାହା କହିବି 90%
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମ୍ୟାଗି ମସଲା ପକାଉଛି, ଆ ଟେଷ୍ଟଟା ଟିକେ ଅଧିକା ବଢ଼େଇଦେବ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଦରକାର ନାହିଁ ପକେଇବା, ସେମିତି ବି ଭଲ ଲାଗେ ଏଇଟା।
ବୁଝିପାରିବ।
ମୁଁ କିଛିଟା ମ୍ୟାଗି ମସଲା ପକାଇ ଦେଉଛି।
ବ୍ରେନ୍ ହଉ, ମ୍ୟାଥ୍ ହଉ, ସବୁ କରିଦେବ, ସବୁ ଜିନିଷ ଦେବ।
ଆଜି ଆକୁ ଆଉ ଟିକେ ଗୋଳେଇ ଦେବା। ତାପରେ ଆମେ ପକେଇବା କସ୍ତୁରୀ ମେଥି।
ରମିତା।
କ୍ରସ୍ କରିକି ନେଇଯାଇଛି କସ୍ତୁରୀ ମେଥିକୁ।
ମତେ କାହିଁକି ଲାଗୁନି କରିବ ବୋଲି।
ଆଉ ତାପରେ ଯେଉଁ ରଖିଥିଲି କ୍ୟାପ୍ସିକମ୍, ପିଆଜ, ତାକୁ ମଧ୍ୟ ପକେଇଦେବା।
ଇଞ୍ଜିନିୟରିଂ କରିଦବ ରାଇଟର କଥା କହିହବନି।
ଆଉ ଇଏ ଯେଉଁ ଟମାଟୋ ରଖିଥିଲି, ତାକୁ ମଧ୍ୟ ପକେଇଦେବା। ଭଲ ଭାବରେ ଆକୁ ଗୋଳେଇକିରି କଭର କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା।
ଲାଇଫରେ ତାକୁ ସାଇକେଲ ବାଲା ହନି ସିଂ ଭଳିଆ ଦେଖାଯାଉଥିଲା। ଲୋଭରେ ଦେଲି।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଏଇ ରେସିପିଟା ଠିକ୍ ହେଇଗଲାଣି, ମାନେ ଯେମିତି ହେବା କଥା ଡିଟୋ ହିଁ ଏମିତି ହେଇଗଲାଣି।
ଛୁଆଟା
ଭେଣ୍ଡି ସବୁ ନରମ ହେଇ ଆସିଲାଣି। ଏବେ କିଛି ଧନିଆ ପତ୍ର ପକେଇଦେବା। ବନ୍ଦ କରିଦେବା ଏବେ। ଦେଖନ୍ତୁ, ଏହିପରି ଭାବରେ ମୋର ପ୍ରସ୍ତୁତ ହେଇଗଲା ଭେଣ୍ଡି ଦୋପିଆଜି। ଆକୁ ଟିଫିନ୍ ବକ୍ସରେ, ମାନେ ଲଞ୍ଚ ବକ୍ସରେ କି ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ। ବହୁତ ହି ବଢ଼ିଆ ଜିନିଷ। ଆଉ ମୁଁ ଏବେ ରୁଟି ପ୍ରସ୍ତୁତ କରିବି। ରହିବ ଆଉ ଆପଣମାନେ ସୁସ୍ଥ ରହିବେ। ତ ବହୁତ ପରିମାଣ ଲେମ୍ବୁ ପାଣି, ଗୁଡ଼ ଦହି ସବୁ ପିଅନ୍ତୁ, ଯେଉଁଟାକି ଆମକୁ ଦେହଟା ଡିହାଇଡ୍ରେଟ୍ ରହିବ, ଭଲ ରହିବ, ଭଲ ଲାଗିବ ଆପଣଙ୍କୁ। ଗ୍ଲୁକୋନ୍ ଡି ପାଣି ପିଅନ୍ତୁ, ଚିନି ଲୁଣ ପାଣି, ଯେକୌଣସି ପାଣି ହିଁ ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ ଆଉ ପାଣି ହିଁ ପିଇ ଚାଲନ୍ତୁ। ଆଉ ଏତେ ଯେଉଁ ଖରା ହେଉଛି, ଖରାରେ ତ ମଣିଷ ବଞ୍ଚିବା କଷ୍ଟକର ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି କିଛି, ଆପଣମାନେ ସବୁ ଜାଣିଥିବେ। ଆଉ ସାଙ୍ଗରେ ଗଲାବେଳେ ଗୋଟେ ପିଆଜ ନେଇକି ଯାଆନ୍ତୁ, ଛୋଟ ପିଆଜଟେ, ଯେଉଁଟାକି କୁହନ୍ତି କି ସନଷ୍ଟ୍ରୋକ୍ରୁ ଆପଣଙ୍କୁ ରକ୍ଷା କରିବ। ଆଉ ଚାଲନ୍ତୁ, ଏବେ ମୁଁ ରୁଟି କରିଦେବି ଆଉ ମୋ ଝିଅକୁ ଟିଫିନ୍ ପ୍ୟାକ୍ କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୁଟି ପ୍ରସ୍ତୁତ କରିଦେଉଛି। ଯେହେତୁ ଏତେ ବଡ଼ ଖରା ହେଉଛି, ସେ କହୁଥିଲା, ମନା କରୁଥିଲା ଝିଅ କି ନାଇଁ, ମୁଁ ନେବିନି ବୋଲି, ମାନେ ଲଞ୍ଚ ମୋତେ ଲଞ୍ଚ ଦେ ନା, କିନ୍ତୁ ଛୋଟ ଛୁଆ ବାହାରେ କେଉଁଠି ଖାଇବ, ମୋତେ ଭଲ ଲାଗୁନି। ଆଉ ସବୁବେଳେ ମନା କରେ, ହେଲେ ବି ମୁଁ ମା ଯେହେତୁ ବୁଝିପାରେ, ମାନେ ତା ମନ କଥା ବୁଝିପାରେ ଯେ ସେ ତାକୁ ଦରକାର ଖାଇବାଟା। ଆଉ ଯେତେ ବାହାରେ ଖାଇଲେ ବି ମୁଁ ଯେମିତି କରିକି ଦେବି, ସେମିତି ତ କେହି କରିକି ଦେବେନି। ବାହାରେ ତ ସବୁ ଜିନିଷ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟିଫିନରେ ପୁରେଇ ଦେଲିଣି ତାକୁ। ରୁଟିଟା ମୁଁ ଫଏଲରେ ଦେଇଦିଏ। ଆଉ ଏଇଟା ଭେଣ୍ଡି ଦୋପିଆଜି କରିଥିଲି। ଚାଲନ୍ତୁ, ତାକୁ ପ୍ୟାକ୍ କରିଦେବା।
ମୋ ପାଖରେ ବି ଅଛି, ଜାଣିଛୁ ନା?
ଟିଫିନଟା ମୁଁ ରେଡ଼ି କରିଦେଲି।
ତୁ ବାଣ୍ଟି ଦେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମୋ ବ୍ରେକଫାଷ୍ଟ କରିଦେଲି। ଆଉ ଯେମିତି ମୁଁ ଦୋପିଆଜି କରିଥିଲି, ଝିଅକୁ ଟିଫିନ୍ ଦେଲି। ଚାଲନ୍ତୁ ସାଙ୍ଗମାନେ, ବ୍ରେକଫାଷ୍ଟ ଖାଇବା। ବହୁତ ଟେଷ୍ଟି, ବହୁତ ୟମି।
ତୁ ଯିବୁନି?
ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କରିଛି ପଖାଳ। ଆଉ ପଖାଳ ପାଇଁ ଭାତ ବସେଇ ଦେଇଥିଲି, ଭାତ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଆଉ ଏବେ ମୁଁ ସଜନା ଛୁଇଁ ଆଳୁ ଭାଜିବି ଆଉ ତା ସହିତ ପକୁଡ଼ି ଛାଣିବି। ଚାଲନ୍ତୁ, ଯାହା ଯାହା ସବୁ କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ଖରା ହେଉଛି। ମୁଁ ଆସିଛି ଭୃସଙ୍ଗ ପତ୍ର ନେବା ପାଇଁ ଆମ ସାମ୍ନା ପଡ଼ିଶା ଘରକୁ। ଚାଲନ୍ତୁ, ମୁଁ ଆସିଛି ଆମ ପଡ଼ିଶା ଘରକୁ ଭୃସଙ୍ଗ ପତ୍ର ତୋଳିବା ପାଇଁ ଖରାରେ। ଦେଖନ୍ତୁ କେତେ ବଢ଼ିଆ ଜାଗାଟା। ଆଉ ମୋ ପଛପଟେ ଦେଖନ୍ତୁ କେତେ ବଡ଼ ଭୃସଙ୍ଗ ଗଛ, ଦେଖାଯାଉନି, ଦେଖିଲେ ନା କେତେ ବଡ଼ ଭୃସଙ୍ଗ ଗଛଟା। ଏଠି ପତ୍ର ନେବା, ତାପରେ ଆମେ ଯେଉଁ ପକୁଡ଼ି କରୁଛେ ପଖାଳ ଖାଇବା ପାଇଁ, ତାକୁ ମଧ୍ୟ ପକେଇଦେବା। ପାଖରେ ଗୋଟେ ହେଇଛି, ତୋଳି ନେବା। ଚାଲନ୍ତୁ ସାଙ୍ଗମାନେ, ଆଜି ପଖାଳର ରେସିପି ଦେଖିବା। ପଖାଳ ସାଙ୍ଗରେ ଆମେ କ'ଣ କ'ଣ ଖାଇବା। ସାଙ୍ଗମାନେ, ଆଜି ପ୍ରବଳ ଖରା, ଆଉ ଖରାରେ ତ ମୁଁ ଗାଧୋଇ ସାରିଲିଣି। ଚାଲନ୍ତୁ, ଆଜି ବଢ଼ିଆ ପଖାଳ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ଘରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଭୃସଙ୍ଗ ପତ୍ର ଆଣିଥିଲି, ମୁଁ ଏଇ ପକୁଡ଼ି ପାଇଁ ପକୁଡ଼ିରେ ପକେଇଦେବି ପିଆଜ। ଦେଖନ୍ତୁ, ନେଇଛି ପିଆଜ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଆଳୁ ଫାଳୁ ପକେଇନି, ଏଇଟା ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଆକୁ ଛାଣିଦେବା। 10 ମିନିଟ୍ ଖଣ୍ଡେ ଆକୁ ଗୋଳେଇକି ରଖିଦେବି, ତାପରେ ଆକୁ ଛାଣିବି। ଗୋଟେ ମିନିଟ୍ ଫ୍ରେଣ୍ଡ। ଆଜି ବାହାରେ ଯେଉଁ ଖରା ଆପଣଙ୍କୁ ଦେଖେଇଲି, ପୁରା ଗାଧେଇ ପଡ଼ିଲି ଖରାରେ। ଏତେ ଖରା, ମୁଣ୍ଡ କ'ଣ ହେଇଯାଉଛି। କେମିତି ସମସ୍ତେ ବାହାରକୁ ପାରୁଛନ୍ତି। ଯେହେତୁ ଆଜି ଗଭର୍ଣ୍ଣମେଣ୍ଟ ଗୋଟେ ବଢ଼ିଆ କାମ କଲା, ଯେଉଁଠିକି ଆଜିକାଲି ଆଜି ସ୍କୁଲ ଛୁଟି କରିଦେଇଛନ୍ତି। ବହୁତ ବଢ଼ିଆ ଡିସିସନ୍ ନେଲେ। ଭାରି ହିଁ ଗରମ ଆଜି। ଚାଲନ୍ତୁ ସାଙ୍ଗମାନେ, ମୁଁ ପକୁଡ଼ି ରେସିପି ଆପଣଙ୍କ ସାଙ୍ଗରେ ତ ସେୟାର କରିବିନି, କିନ୍ତୁ ଆଜି କ'ଣ ମୁଁ ଆଜି ଲଞ୍ଚରେ କରୁଛି ସେଇଟା ହିଁ ଦେଖାଉଛି। ଆଉ ପଖାଳ ରେସିପି ତ ଆପଣଙ୍କ ସାଙ୍ଗେ ବହୁତ ଥର ସେୟାର କରିଛି, ସେଇଟା ଦେଖିବା ଦରକାର ନାହିଁ। ଚାଲନ୍ତୁ, ଆଜି ମୁଁ କେମିତି ପ୍ରସ୍ତୁତ କରି ଦେଖେଇବି। ଆଜି କ'ଣ କ'ଣ ମୋର ରେସିପିରେ ଆଜି ମୁଁ କ'ଣ କ'ଣ ନେଇଛି, ପଖାଳ ସାଙ୍ଗରେ କ'ଣ କ'ଣ ଖାଇବି, ସେଇଟା ହିଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ମୁଁ ଆଉ ଟିକେ ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ପଖାଳ ରେସିପି ମୁଁ ବାରମ୍ବାର କହୁଛି, ଆଜି ମୋର ପଖାଳ ରେସିପି। ପଖାଳଟା ଆମକୁ ଖାଇବାକୁ ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ହେଲ୍ଦି। ଯେହେତୁ ଏତେ ଖରା ହେଉଛି, କୌଣସି ଜିନିଷ ଖାଇ ହେଉନି ଭାତ ଭାତ, ଆଜି ପଖାଳ କରିଛି। ଆଉ ପଖାଳ ରେସିପି ପାଇଁ ମୁଁ ମାନେ ଯେମିତି ସବୁଦିନ ଯେମିତି ଯାହା କରେ ସେମିତି କରୁଛି। ଆଜି ମୁଁ ମୋତେ ବେସନର ପକୁଡ଼ି ବହୁତ ଭଲ, ତେଣୁ ବେସନ ପକୁଡ଼ି ତ ନିଶ୍ଚୟ କରିବି। ଆଉ ଆଳୁ ସଜନା ଛୁଇଁ କାଟି ତାକୁ ଭାଜିବି, ଆଉ ବଡ଼ି ଭାଜିବି, ଶାଗ ଭାଜିବି। ବାସ୍, ଚାଲନ୍ତୁ ମୋ ସାଙ୍ଗେ। ମାନେ କୌଣସି ରେସିପି ମୁଁ ସେୟାର କରିବାକୁ ନାହିଁ, ମୁଁ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ଦେଖି ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ଲଞ୍ଚରେ ହେଉଛି ପଖାଳ ଆଉ ପିଆଜ ପକୁଡ଼ି, ସଜନା ଛୁଇଁ ଆଳୁ ଭଜା, କାକୁଡ଼ି, ଶାଗ ଭଜା ଆଉ ଆମ୍ବ କଟା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।